ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିହାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ଆମେ ଗୋଟେ ଗାଁ ଗହଳିର ବୁଢ଼ୀ ଲୋକମାନେ କି ଯେଉଁମାନେ ବୟସ୍କ ଲୋକ, ମାନେ ବିଶେଷ କରିକି ସ୍ତ୍ରୀ ଲୋକ, ସେମାନେ ମାର୍କ କରିବେ ଯଦି ତାଙ୍କର ଦେଢ଼ଶୁର କି ତାଙ୍କ ଶ୍ୱଶୁର ନାଁ ଯଦି ପଡ଼ୁଥିବ ଗୋଟେ ୱାର୍ଡ଼ରେ, ସେ ତା ନାଁଟାକୁ ଧରିବେନି, ଗୋଟେ ଅଲଗା ହିଣ୍ଟ ଦେଇକିନା କହିବେ। କିନ୍ତୁ ମୋ ଆଈ ଥରେ କ'ଣ କରିଛନ୍ତି, ତାଙ୍କୁ ମୁଁ ପଞ୍ଚୁଗୁଣା, ତାଙ୍କର ହାତ ଗୋଟେ ଖଣ୍ଡିଆ ହେଇଥିଲା, ପଞ୍ଚୁଗୁଣା ପଚାରିଲି, ସିଏ କହୁଛନ୍ତି, "ଆରେ ନଞ୍ଚୁଗୁଣାଟା ଆଣିକି ଦେଲୁ କି?" ମୁଁ କହିଲି, "ଆରେ ନଞ୍ଚୁଗୁଣା କ'ଣ?" ସେ ମୁଁ ତାପରେ ଡାଉଟ୍ ହେଲି। ତାର ପଚାରୁ ପଚାରୁ ସେ କହୁଛନ୍ତି, "ଦେଖ, ପଞ୍ଚୁଗୁଣାଟାକୁ ମୁଁ ନାଁ ସେ ଧରିବେନି, ସେ କହିବେ ତାଙ୍କର କିଏ ଜଣେ ପଡ଼େ ଦେଢ଼ଶୁର ନା ତାଙ୍କ ଶ୍ୱଶୁର ନା, ସିଏ କହିବେ ନଞ୍ଚୁଗୁଣା କୁହନ୍ତି।" ଆଉ ଜଣେ ଅଛନ୍ତି ସେମିତି ମୋ ବଡ଼ ମା, ତାଙ୍କର ସେମିତି କ'ଣ ଜଣେ ତାଙ୍କ ଦେଢ଼ଶୁର ପଡ଼ିବେ, ତାଙ୍କ ନାଁ ହେଉଛି ପତି, ମାନେ ତା ନାଁ ହେଉଛି ପତି, ତାଙ୍କ ଡାକ ନାଁ ହେଉଛି ପତି। କିନ୍ତୁ ସିଏ ପତି ନ ଡାକିକି କହିବେ, ଯେଉଁ ଚାରେ ଯେଉଁ ଗୁଣ୍ଡଟା ପଡ଼େନି, ତାଙ୍କ ନାଁ ସେଇଆ, ଏମିତି କହିବେ। ମୁଁ କହିଲି, ଶଳା ଇଏ ସବୁ କି କଥା? ହଉ, ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ସବସ୍କ୍ରାଇବ୍ କରନ୍ତୁ। ରହିଲି, ଆଜି ପାଇଁ ଏତିକି।